ବିହାର ଓ ନୂଆପଡ଼ା ଉପନିର୍ବାଚନରେ ଦେଇଥିବା ଏକ୍ଜିଟ୍ ପୋଲ୍ ଆକଳନକୁ ପଛରେ ପକାଇ ବିଜେପି ତାର ଅଧିକ ବ୍ୟବଧାନରେ ବିଜୟୀ ହୋଇଛି। ଓଡ଼ିଶା ବିଜେପି କାର୍ଯ୍ୟାଳୟରେ ବିଜୟୀ ଉତ୍ସବ ପାଳନ ଚାଲିଥିବା ବେଳେ ସେହିଭଳି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଅନୁଗୁଳ ଜିଲ୍ଲାବିଜେପି ଉପସଭାପତି ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁଙ୍କ ନେତୃତ୍ୱରେ ମଧ୍ୟ ବିଜୟୀ ଉତ୍ସବ ପାଳନ ହୋଇଯାଇଛି। ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମାଓପ୍ରବଣ ଜାଗା ସୁନାବେଡ଼ା ପଞ୍ଚାୟତର 5 ଖଣ୍ଡ ବୁଥ୍ ଦାୟିତ୍ୱ ବିଜେପି ତାଙ୍କୁ ଦେଇଥିବାର ସେ ସୂଚନା ଦେଇଛନ୍ତି। ସେ କହିଥିଲେ, ମୁଁ ଦାୟିତ୍ୱ ନେଇଥିବା ସୁନାବେଡ଼ା ପଞ୍ଚାୟତର ବିଜେଡି ସରପଞ୍ଚକୁ ବିଜେପି ପାର୍ଟି ସହିତ ମିଶାଇଥିଲି ଏବଂ ସେହି ପଞ୍ଚାୟତରୁ ବିଜେପିକୁ କେମିତି ବହୁତ ସମର୍ଥନ କରି ଭୋଟ ଦେବେ ତାହାର ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲି। ଏହି ଏରିଆମାନଙ୍କର ବୁଥରୁ ବିଜେପିକୁ ସମ୍ପୂର୍ଣ୍ଣ ବହୁତ ଭୋଟ ଆସିଛି। ଏବଂ ଶେଷରେ ସେ ଓଡ଼ିଶାର ସୁପୁତ୍ର, ଅନୁଗୁଳ ମାଟିର ସୁଯୋଗ୍ୟ ସନ୍ତାନ, ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଠମଲ୍ଲିକ ପାଇଁ ତାଙ୍କୁ କାମ କରିବାକୁ ଦାୟିତ୍ୱ ଦେଇଥିବାରୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଇ ଯେଉଁ ବିହାର ନିର୍ବାଚନ, ସାଧାରଣ ନିର୍ବାଚନ ହେଉଥିଲା, ଆଉ ବିଶେଷ କରି ଓଡ଼ିଶାରେ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ାରେ ଉପନିର୍ବାଚନ ଆମ ଦଳ ଲଢ଼ୁଥିଲା। ଆପଣମାନେ ଜାଣନ୍ତି ଯେ ବିଜେପି ନିର୍ବାଚନ ପରେ ଇଏ ପ୍ରଥମ କରି ସରକାର ଆସିଲା ପରେ ଉପନିର୍ବାଚନକୁ ସମ୍ମୁଖୀନ ହୋଇଥିଲା। ଆଉ ଯେଉଁଟାକି ଆମେ ଯେତେବେଳେ ମୋତେ ବିଶେଷ କରି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସୁନାବେଡ଼ା ଆଉ ସରସପଙ୍ଗ, ଯେଉଁଟାକି 8ଟି ସମ୍ବେଦନଶୀଳ ବୁଥ୍ ଥିଲା, ଆପଣମାନେ ଦେଖୁଥିବେ ବାରମ୍ବାର ନ୍ୟୁଜ୍ରେ ଆସୁଥିଲା, ଆମେ ସେଇ ସୁନାବେଡ଼ା ପଞ୍ଚାୟତ ଦାୟିତ୍ୱରେ ମୁଁ ଥିଲି। ତେଣୁ ମୁଁ ଯେତେବେଳେ ଆମେ ଲୋକଙ୍କ ସହିତ ମିଶିଲୁ ଆଉ ତାପରେ ଲୋକମାନଙ୍କର ଯେଉଁ ପ୍ରତ୍ୟେକ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲୁ, ସେତେବେଳେ ଲୋକମାନଙ୍କ ମନରେ ଯେଉଁ ଆବେଗ ଥିଲା ଯେ ଆମ ପାଖରେ 24 ବର୍ଷ ସରକାର ଥିଲା ଓଡ଼ିଶାରେ, ବିଜେଡ଼ି ସରକାର ଥିଲା, ଯେ ଦେଖିଲା ବେଳକୁ ନା ଆପଣମାନେ ଘରେ ଘର ଦେଖିବେ, ଯୁଆଡ଼େ ଦେଖିବେ ଚାଳ ଘର, ଛାତ ଘରର ମାନେ କାଁ ଭାଁ କେଉଁଠି ଦେଖିବାକୁ ପାଇବେ। ଆଉ ତାପରେ ରାସ୍ତା ତ ପୁରା ଆପଣମାନେ ଦେଖିବେ ପୁରା ମାଟି ରାସ୍ତା। ଆଉ ମୌଳିକ ଯେଉଁଟାକି ଗୋଟେ ଲୋକ ପାଇଁ ମାନେ ସବୁଠାରୁ ଯେଉଁଟା ମାନେ ରାସ୍ତା ଗମନାଗମନ କଥା କୁହନ୍ତୁ, ପ୍ରତ୍ୟେକ ସରକାରଙ୍କ ବ୍ୟବସ୍ଥା କୁହନ୍ତୁ, ସବୁ କ୍ଷେତ୍ରରେ ସୁନାବେଡ଼ା ପଞ୍ଚାୟତ ଅବହେଳା ଅସହାୟ ଅବସ୍ଥାରେ ଅଛି। ତେଣୁ ଲୋକମାନେ ଯେତେବେଳେ ଆମେ କହିଲୁ ଟ୍ରିପଲ୍ ଇଞ୍ଜିନ୍ ସରକାର ସାଥିରେ ରୁହନ୍ତୁ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆପଣମାନେ ଜାଣନ୍ତି ଓଡ଼ିଶାରେ ସରକାର ଅଛି, ଆଉ ନୂଆପଡ଼ାରେ ବି ଏଥର ଆମେ ଜୟ ଢୋଲକିଆ ଭାଇଙ୍କି ଜିତେଇକି ନୂଆପଡ଼ାରେ ବି ସରକାର ଗଢ଼ିବା। ତେଣୁ ସମସ୍ତଙ୍କର ଗୋଟେ ଆମେ ଧୀରେ ଧୀରେ ଯେତେବେଳେ ଲୋକମାନଙ୍କ ପାଖକୁ ପହଞ୍ଚିଲୁ, ସେତେବେଳେ ତାଙ୍କ ତାପରେ ଧୀରେ ଧୀରେ ପରିବର୍ତ୍ତନ ଆସିବାରେ ଲାଗିଲା। ପୁରା ଯେତେବେଳେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ କୋମନା ବ୍ଲକରେ ଆମେ ରାଲି କରିବାକୁ ଗଲୁ, ରାଲି କଲାବେଳେ ପୁରା ଅପ୍ରତ୍ୟାଶିତ ଭାବରେ ପୁରା ଆପଣ ଦେଖିଥିବେ ପୁରା ଜନସମୁଦ୍ର ଦେଇଥିଲା। ଆଉ ସେଇଦିନଠୁ ପୁରା ନୂଆପଡ଼ା ପୁରା ଗୋଟେ ଯୁଆଡ଼େ ଦେଖିବେ ଫୁଲ ଫୁଲମୟ ହେଇଥିଲା। ତାପରେ ଆମର ସୁନାବେଡ଼ା ପଞ୍ଚାୟତ, ଯେଉଁଟାକି କୋମନା ବ୍ଲକ ଥିଲା, କୋମନା ବ୍ଲକ ପରେ ଆମର ସୁନାବେଡ଼ା ପଞ୍ଚାୟତ ଥିଲା। ସୁନାବେଡ଼ାରେ ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନତା ପାଇଲା ପରେ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ସୁନାବେଡ଼ା ଗସ୍ତରେ ଯାଇନଥିଲେ। ଆଉ ସେଠି ହେଉଛନ୍ତି ତାଙ୍କର ଅଧିଷ୍ଠିତ ଦେବୀ ମା ସୁନାଦେଇଙ୍କର ମନ୍ଦିର। ପ୍ରଥମ କରି ଓଡ଼ିଶାର ବିଜେପିର ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ସେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଜଣେ, ଯିଏକି ସୁନାବେଡ଼ା ପଞ୍ଚାୟତ ମା ସୁନାଦେଇଙ୍କର ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲେ। ତେଣୁ ପୁରା ଯେତେବେଳେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କଲେ, ପୁରା ସଭାରେ ପୁରା ଗୋଟେ ମାନେ ଲୋକମାନଙ୍କ ଭିତରେ ତାଙ୍କର ମାନେ
ଏସବୁର ପ୍ରଭାବ ପଡ଼ିଛି ବୋଲି ଚିନ୍ତା କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପୁରା ଟ୍ରିପଲ୍ ଇଞ୍ଜିନ୍ ସରକାର ଉପରେ ଲୋକମାନଙ୍କର ଆସ୍ଥା ଭରସା ହେଲା। ଆଉ ଯେଉଁଟାକି ଗୋଟେ ରେକର୍ଡ ଭୋଟରେ 84,000 ମାର୍ଜିନାଲ ଭୋଟରେ ବିଜେପି ଜୟ ଢୋଲକିଆ ଭାଇ ନୂଆପଡ଼ାରେ ଆଜି ଜୟଯୁକ୍ତ ହେଲେ। ଆଉ ଆପଣମାନେ ଦେଖିବେ ଆସନ୍ତା ଦିନରେ ପୁରା ଓଡ଼ିଶାରେ କାହିଁ ପୁରା ଦେଶରେ ଆପଣମାନେ ଦେଖନ୍ତୁ, ବିହାର ଇଲେକ୍ସନ୍ କଥା ଆମେ କହିବା, ବିହାରରେ ଯେଉଁଭଳି ଭାବରେ ପୁରା ଗୋଟେ ଦେଶର ସମସ୍ତଙ୍କର ନଜର ଥିଲା ବିହାର ନିର୍ବାଚନ ଉପରେ, ସାଧାରଣ ନିର୍ବାଚନ ହେଉଥିଲା, ସେଇଠିକାର ପ୍ରଭାରୀ ଦାୟିତ୍ୱରେ ଥିଲେ ଆମ ଅନୁଗୁଳ ମାଟିର ସୁପୁତ୍ର ତଥା ଆମ ସମସ୍ତଙ୍କର ଆଦର୍ଶ, ଆମ ଏଇ ମାଟିର ସାଂସଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ସେଇ ଦାୟିତ୍ୱରେ ଥିଲେ। ପୁରା ତାଙ୍କର ଯେଉଁ ଚାଣକ୍ୟ, ତାଙ୍କର ଯେଉଁ ନୀତି, ପୁରା ଦେଶ ଆଜି ତାଙ୍କୁ ସଲାମ କରୁଛି। ଆଉ ଆପଣମାନେ ଦେଖନ୍ତୁ, ବିଗତ ଦିନରେ ଯେଉଁ ଯେଉଁ ରାଜ୍ୟରେ ସେ ପ୍ରଭାରୀ ଦାୟିତ୍ୱ ନେଇଛନ୍ତି, ସବୁଠି ସେ ବିଜେପିକୁ ବହୁ ଭୋଟରେ ଜିତେଇକି ଆଣିଛନ୍ତି। ଆଉ 200 ପାର ହେବା ମାନେ ଏକ୍ଜିଟ୍ ପୋଲ୍ ବି ଫେଲ୍ ମାରିଗଲା। ତେଣୁ ନିଶ୍ଚିତ ଭାବରେ ସେଇଭଳିଆ ବ୍ୟକ୍ତିତ୍ୱ ଆମ ଅନୁଗୁଳ ମାଟି ପାଇ ଆମେମାନେ ସବୁ ତାଙ୍କ ପାଇଁ ଆମେ କହିବୁ, ଯେତେ ଯୁବପିଢ଼ି ପୁରା ଆଜି ତାଙ୍କ ପାଇଁ ଗର୍ବିତ ଏବଂ ନିଶ୍ଚିତ ଭାବରେ ସିଏ ଆମମାନଙ୍କ ପାଇଁ ପ୍ରେରଣା।